ମା ଶିଖରଚଣ୍ଡୀ ଯୁବକ ସଂଘ ପଥରଗାଡ଼ିଆ ଏବଂ କମିଶନରେଟ୍ ପୋଲିସ ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜିତ। ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ବିପତ୍ତି ସମୟରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବାକୁ ଯୁବକ ଯୁବତୀଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଥିଲା। ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜୋନ୍ 6 ACP Lalatendu Mohanty. ଏଥିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
Thalassemia patients, cancer patients, blood dialysis patients ଆଉ ଏମିତି ବହୁତ ପେସେଣ୍ଟମାନଙ୍କୁ ଉପକୃତ କରିବା ପାଇଁ କମିଶନରେଟ୍ ପୋଲିସ କିଛି voluntary blood donation camp Cuttack ଆଉ ଭୁବନେଶ୍ୱରରେ ଷ୍ଟାର୍ଟ କରିଛି। ଆମର ସ୍ପେଶାଲି ରିମୋଟ୍ ଏରିଆରେ ବାଲିପାଟଣା, ବାଲିଅନ୍ତା, କଟକର ନୂଆପଡ଼ା, ସରି, ନୂଆଗାଁ, ଚୌଦ୍ୱାର। ବର୍ତ୍ତମାନ ସୁଦ୍ଧା ଆମେ April 1st blood donation camp start କରିଥିଲୁ। ଟିଲ୍ ଡେଟ୍ ଆଜି ବୋଧେ ଏଇଟା 49th camp ହେଉଛି। ପାଖାପାଖି 2000 ୟୁନିଟ୍ ଆମେ ବ୍ଲଡ଼ କଲେକ୍ଟ କଲୁନି। ବହୁତ ପେସେଣ୍ଟସ୍ ମାନେ ଏଥିରେ ଉପକୃତ ହେଉଛନ୍ତି।
ପିଲାମାନେ ସମସ୍ତେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଯେଉଁମାନେ ଆଜି ରକ୍ତଦାନ ଦେଇଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ଜୀବନଦାତା। ରକ୍ତ ଯେତେବେଳେ ଆମେ ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଯାଉଛେ, ରକ୍ତ ଦେଇକିନା ଜୀବନ ବଞ୍ଚାଇବା ଭିତରେ ଯାହା ଭିତରେ ସେ ସହୃଦୟତା ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜଣାଇବା। ଆମେ ଭାବିବା ଯେ ଯେଉଁ ଯୁବକ ଭାଇମାନେ ଆଜି ଯୁବକ ସଂଘର ଯେଉଁମାନେ ରହିଛନ୍ତି, କାମ କରୁଛନ୍ତି, ଏଇଭଳି ଭାବରେ କାମ କଲେ ଆଗକୁ ମଧ୍ୟ କେବେ ଆମର ରକ୍ତର ଅଭାବ ହେବନି। ରକ୍ତ ଅଭାବରେ କେହି ଯେମିତି ଗୋଟେ ବି ଜୀବନ କେମିତି ଯିବ ନାହିଁ।